ଥାନା ଗେଟ୍ରେ ଝୁଲୁଛି ଅଭିଯୋଗ ବାକ୍ସ। ଥାନାର ଫୋନ୍ ନମ୍ବର ବି ଲଗାଯାଇଛି। ଅଭିଯୋଗକାରୀ ନିଜର ଅଭିଯୋଗ ପତ୍ରକୁ ଏହି ବକ୍ସରେ ଦାଖଲ କରିବେ। ଅତି ଆବଶ୍ୟକ ହେଲେ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଥାନା ଅଧିକାରୀଙ୍କ ସହ କଥା ହେବେ। କରୋନା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଓଡ଼ିଶା ପୋଲିସ। ଏନେଇ ଏସ୍ଓପି ଜାରି କରାଯାଇଛି। ସେହିଭଳି ସବୁ ଥାନାମାନଙ୍କରେ ଅନଲାଇନ୍ ଅଭିଯୋଗକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଏସ୍ଓପିରେ ଉଲ୍ଲେଖ ରହିଛି। ଏନେଇ ରାଜ୍ୟର ସମସ୍ତ ରେଞ୍ଜ ଡିଆଇଜି, କମିଶନରେଟ୍ ପୋଲିସ, SP ଓ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କରୋନାକୁ ଆଖି ଆଗରେ ରଖି ସଜାଗ ଓଡ଼ିଶା ପୋଲିସ। ଯେଉଁମାନେ ଥାନାକୁ ଅଭିଯୋଗ ପାଇଁ ଯିବେ, ସେମାନେ ସିଧାସଳଖ ଥାନାକୁ ପ୍ରବେଶ କରିପାରିବେ ନାହିଁ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଏବେ କ୍ୟାପିଟାଲ ଥାନା ସମ୍ମୁଖରେ ଅଛୁ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଗେଟ୍ରେ ତାଲା ପଡ଼ିଛି। ଯେଉଁମାନେ ଅଭିଯୋଗ କରିବା ପାଇଁ ଆସିବେ କି ଯେଉଁମାନେ ଥାନାରେ କିଛି ମାନେ କାମ ପାଇଁ ଆସିବେ, ସେମାନେ ଏଠାରେ ଗୋଟେ କମ୍ପ୍ଲେଣ୍ଟ ବକ୍ସ ଅଛି, ସେ ବକ୍ସରେ ନିଜର ଅଭିଯୋଗର ପତ୍ର ଏଠାରେ ଦାଖଲ କରିବେ।
ସେପଟେ ଭୁବନେଶ୍ୱରରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏଥିପାଇଁ 35ଟି ପିସିଆର୍ ଭ୍ୟାନ୍ରେ ଥିବା 350 ଜଣ ପୋଲିସ କର୍ମଚାରୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ପିପିଇ କିଟ୍ ପ୍ରଦାନ କରାଯାଇଛି।
ପିପି କିଟ୍ ଆମର 35ଟା PCR Bhubaneswar ୟୁପିଡିରେ ଅଛି, ଭୁବନେଶ୍ୱର ସହରରେ। ସେ 35ଟା, ପ୍ରତି ପିସିଆର୍କୁ 10ଟି ଲେଖାଏଁ 350 ପିପି ଦିଆଯାଉଛି। କାଳେ କୋଭିଡ଼ ପେସେଣ୍ଟ କିମ୍ବା ଅନ୍ୟାନ୍ୟ ଆକ୍ସିଡେଣ୍ଟ ପେସେଣ୍ଟ, ତାର କିଛି କୋଭିଡ଼ ଏସବୁ ଥିବ, ସେମାନଙ୍କୁ ପୋଲିସ ପର୍ସନାଲ ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ପିନ୍ଧୁଛନ୍ତି।
କୋଭିଡ ମୁକାବିଲାରେ ଆଗଧାଡ଼ିର ଯୋଦ୍ଧା ପୋଲିସ କର୍ମଚାରୀ। ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।